ବୈଶାଖ ମାହାତ୍ମ୍ୟ ନବମ ଅଧ୍ୟାୟ। ରାଜୋବାଚ। ମିଥିଳା ଦେଶ ନୃପବର ହନ୍ତ୍ରିତ ନାମ ହେ ତାହାର। ସୁତଙ୍କ ପାଦ ତଳେ ପଡ଼ି ଉଠି କପଳେ କର ଯୋଡ଼ି। ବୋଲଇ ପୂର୍ବ ଭାଗ୍ୟ ବଳେ ତୁମ୍ଭେ ମିଳିଲ ମୋର ଆଳେ। ହେ ସୁତ ଦେବ ବିପ୍ରବର, ଦୁଃଖ ହୋଇଲା ରୁଦ୍ରଙ୍କର। ପାର୍ବତୀ ପଶିଣ ଅଗ୍ନିରେ ଜନ୍ମିଲେ ହିମବନ୍ତ ଘରେ। ତହିଁ ଅନ୍ତରେ କଲେ କିସ କହିବା ହେଉ ବିପ୍ର ଶିଷ୍ୟ। ରାଜା ବିନୟ ବାକ୍ୟ ଶୁଣି ସେ ବିପ୍ର କହେ ମଞ୍ଜୁବାଣୀ। ଏମନ୍ତେ କେତେ କାଳ ଗଲା, କପି ସିଂହ ଦୈତ୍ୟ ହିଁ ଥିଲା। ତା ପୁତ୍ର ମହିଷାସୁର ବଳେ ଜିଣିଲା ତିନି ପୁର। ସ୍ୱର୍ଗକୁ ନିତ୍ୟ ଧାଡ଼ି ଦେଲା, ସର୍ବଦେବଙ୍କ ଧନ ନେଲା। ଦୈତ୍ୟ ପାତାଳେ ଲୁଚିଥିଲେ, ତା ଦର୍ପ ଦେଖି ବାହାରିଲେ। ଶୁମ୍ଭ ନିଶୁମ୍ଭ ରକ୍ତ ବୀର୍ଯ୍ୟ ସେ ଆଦି ଯେତେକ ଦନୁଜ। ଦେବୀ ଯେ ଏହାଙ୍କୁ ଭୟରେ ଗୁହାରି କଲେ ବିଷ୍ଣୁଠାରେ। ସେ ବିଷ୍ଣୁ ଇନ୍ଦ୍ରଙ୍କୁ ଘେନିଣ ଯୁଝିଲେ ଦୈତ୍ୟ ସଙ୍ଗ ତେଣ। ଅନେକ କାଳ ଯୁଦ୍ଧ କଲେ, ମହିଷାସୁରେ ନ ଜିଣିଲେ। ଜାଣିଲେ ପୁରୁଷ ହସ୍ତର ମରିବ ନାହିଁ ମହିଷାସୁର। ଏତେ ବିଚାରି ଦେବଗଣ ମିଳିଲେ ହିମବନ୍ତେ ପୁଣ। ପାର୍ବତୀ ତହିଁ ଅବତରୀ ରୁଦ୍ରଙ୍କୁ ନିତ୍ୟ ଧ୍ୟାନ କରି। ବିଷ୍ଣୁଙ୍କୁ ଘେନି ଦେବଗଣ ମିଳିଲେ ପାର୍ବତୀ ପାଶେଣ। ବିଷ୍ଣୁ ଆୟୁଧ ତାଙ୍କୁ ଦେଲେ, ଶଙ୍ଖ ଚକ୍ରକୁ ସମର୍ପିଲେ। ବ୍ରହ୍ମା ସମର୍ପି କମଣ୍ଡଳୁ ବଜ୍ରକୁ ଦେଲେ ଆଖଣ୍ଡଳକୁ। ବରୁଣ ପାଶ କରେ ଦେଲା, ଯମଦଣ୍ଡକୁ ସମର୍ପିଲା। ଏମନ୍ତେ ସର୍ବଦେବେ ମିଳି ଦୁର୍ଗାଙ୍କୁ ସର୍ବ ଦେଲେ ତୋଳି। ସେହି ହିମବନ୍ତ ଗିରିବର ମନରେ କଲା ବିଚାର। ବାହନ ଅର୍ଥେ ସିଂହ ଦେଇ ଦୁର୍ଗା ବସିଲେ ତହିଁ ଯାଇ। ସକଳ ଦେବେ କଲେ ସ୍ତୁତି, ପ୍ରସନ୍ନ ହେଲେ ସେ ପାର୍ବତୀ। ବୋଇଲେ ଦୁଷ୍ଟ ମହିଷାସୁର, ଦୈତ୍ୟକୁ ବେଗ କରି ମାର। ଏମନ୍ତ କହି ଦେବଗଣ ଚଳିଲେ ଯେ ଯା ଭୁବନ। ଦୈତ୍ୟଙ୍କ ଉପଦେଶ ପାଇଁ ମିଳିଲେ ହିମବନ୍ତେ ଯାଇ। ଏମନ୍ତ ବେଳେ ମହିଷାଦୂତ ମିଳିଲା ଅସୁର ଅଗ୍ରତ। ପର୍ବତେ ଅଛି ଏକ ସ୍ତ୍ରୀ, ତାର ଶୋଭାକୁ ନାହିଁ ସରି। ଏମନ୍ତ ଶୁଣି ମହିଷାସୁର ତକ୍ଷଣେ ହୋଇଲା ବାହାର।
ଘେନିଣ ଚତୁରଙ୍ଗ ବଳ ବାହାର ହୋଇଲା ତତ୍କାଳ। ଯାଇଣ ପର୍ବତେ ମିଳିଲା, ସେଠାରେ ଦେବୀଙ୍କୁ ଦେଖିଲା। ବୋଇଲା ଶୁଣରେ ଯୁବତୀ, ତୁମର ହୁଅ ପ୍ରିୟବତୀ। ଦତ୍ତ ବଚନ ଦେବୀ ଶୁଣି ହରଷେ କହେ ମଞ୍ଜୁବାଣୀ, ମୋହର ପ୍ରତି ସଙ୍ଗ ନାହିଁ, ଅନାଥ ନାରୀ ମୁଁ ଅଟଇ। ତୋତେ ମୁଁ ଦେଖି ବଡ଼ ଲୋକ, ତେଣୁ ଅଇଲି ତୁମ୍ଭ ପାଖ। କଥାଏ ଅଛଇ ମୋହର, ସତ୍ୟ ମୁଁ କରିଛି ପୂର୍ବର। ମୋ ସଙ୍ଗେ ଯୁଦ୍ଧ ଯେ କରିବ, ସେ ନିଶ୍ଚୟ ମୋର ପତି ହେବ। ଏମନ୍ତ ଶୁଣି ମହିଷାସୁର ଯୁଝିଲେ ପାର୍ବତୀ ସଙ୍ଗର। ପ୍ରଥମେ ମହିଷାସୁର ସୈନ୍ୟ ବଧିଲେ ଆୟୁଧ ଘେନିଣ। ଶୁମ୍ଭ ନିଶୁମ୍ଭ କଲେ ହତ, ବଧିଲେ ରକ୍ତବୀର୍ଯ୍ୟ ଦୈତ୍ୟ। ଚଣ୍ଡମୁଣ୍ଡକୁ ବଧ କରି ମହିଷାସୁରକୁ ଶକ୍ତି ମାରି, ମହିଷାସୁରକୁ ବଧ କଲେ। ନିଶେଷ ଦୈତ୍ୟ କୂଳ ହେଳେ, ସକଳ ଦେବୀ ସ୍ତୁତି କଲେ। ପାର୍ବତୀ ପ୍ରସନ୍ନ ହୋଇଲେ, ବିଚାର କଲେ ଦେବଗଣ। ରୁଦ୍ର ଯେ ରହିଲେ ତପେଣ, କେମନ୍ତେ ହେବ ତପ ନଷ୍ଟ। ପାର୍ବତୀ ସଙ୍ଗେ ହେବ ଭେଟ, କେତେ ବିଚାରି ଦେବଗଣ। କନ୍ଦର୍ପ ପାଶ ପୁରାଇଣ, ତା ସଙ୍ଗେ ବସନ୍ତ କୁରାଇ। ବୋଇଲେ ଶୀଘ୍ର ଯାଅ ତୁହି, ରୁଦ୍ରଙ୍କ ତପ ଭଗ୍ନ କର। ବେଗେଣ ମାର କାମ ସର। ଇନ୍ଦ୍ର ଆଜ୍ଞାରେ କାମ ଗଲା, ରୁଦ୍ର ତପୋବନେ ମିଳିଲା। ଦେଖିଲେ ରୁଦ୍ର ତପ ଘୋର, ପଶି ନ ପାରିଲେ ପାଖର। ବସନ୍ତ ବହିଲା ପଛର, ମାର ବିନ୍ଧିଲା କାମ ସର। ଟିକି ଚାହାନ୍ତି ଦେବହର, ଭସ୍ମ ହୋଇଲା ସେହିଠାର। ବସନ୍ତେ ପଛେ ଲୁଚିଥିଲା, ଡରେ ସେ ପଳାଇଣ ଗଲା। ମିଳିଲା ଦେବ ସଭାରେଣ, କହିଲା କନ୍ଦର୍ପ ମରଣ। ଦେବୀ ମୌନ ବ୍ରତ ହେଲେ, କନ୍ଦର୍ପ ଭସ୍ମ ସେ ଶୁଣିଲେ। ତକ୍ଷଣେ ବସନ୍ତ ଚଳିଲା, ରତିକି ବାରତା କହିଲା। ସେ ରତି ପତି ହତ ଶୁଣି ମୂର୍ଚ୍ଛିତେ ପଡ଼ିଲା ଧରଣୀ। ଘଡ଼ିକେ ଚେତନା ପାଇଲା, ଅନେକ ବିଳାପ ସେ କଲା। ଚିନ୍ତା କରିଣ ଆରୋପଣ, ଯାଇ ପଶିବି ତହିଁରେଣ। ଏ ଦେହ କ୍ଷଣେ ନ ରଖିବି, ଅଗ୍ନିରେ ଝାସି ଭସ୍ମ ହେବି। ବସନ୍ତ ଅନେକ ବୁଝାଇ, କେବେ ହେଁ ରତି ନ ବୁଝାଇ। ବୋଇଲା ତୋର ପତ୍ର ଅଛି, ସନ୍ତାପ ନ କରବ କିଛି। ବସନ୍ତ ବହୁତ କହିଲା, କେବେ ହେଁ ରତି ନ ବୁଝିଲା। ରତିର ହତ ମନ ଜାଣି ବସନ୍ତ ଚିତାରୋପଣି। କାଷ୍ଠ ସଂଯୋଗେ ଗୁଆ ଘୃତ ଅନଳ ଜାଳିଲା ବସନ୍ତ। ରତି ଯେ ଗଙ୍ଗା ସ୍ନାନ କରି ଆତ୍ମା ଉତ୍ସର୍ଗ ବିଧି ସାରି। ଅଗ୍ନିରେ ବସନ୍ତେ ତରୁଣୀ, ଆକାଶେ ହେଲା ଶୂନ୍ୟ ବାଣୀ। ରତି ତୁ ଅନଳେ ନ ପଶ, ନ ଦିଅ କାରଣେ ଝାସ। ପତିର ସଙ୍ଗ ନ ପାଇବୁ, ବ୍ୟର୍ଥେ ଦଗ୍ଧ ତୁ ହୋଇବୁ। ଏତେ କହିଣ ଦେବଗଣ, ତା ପାଶେ ମିଳିଲେ ଆସିଣ। ବୋଇଲେ ତୋର ପୂର୍ବ ଦୋଷ, ତେଣୁ ତୋ ସ୍ୱାମୀ ଗଲା ନାଶ। ଏମନ୍ତ ଶୁଣିଣ କାମିନୀ, ବ୍ରହ୍ମାଙ୍କୁ କଲା କଦଇନୀ। ବ୍ରହ୍ମା ବୋଇଲେ ରତି ଶୁଣ, ତୋହର ପତି ଜନ୍ମଗୁଣ। ସୁନ୍ଦର ନାମେ ନୃପବର, ତୁ ପୂର୍ବେ ଭାରିଯା ତାହାର। ତେଣେ ସୁନ୍ଦର ତେଜି ପତି, ପର ପୁରୁଷେ କଲୁ ରତି। ସେ ଦୋଷେ କାଳେ ଫଳିଲା, ତେଣୁ ତୋ ପତି ଭସ୍ମ ହେଲା। ପୁଣି କେତେ କାଳ ଅନ୍ତରେ କୃଷ୍ଣ ହୋଇବେ ଅବତାରେ। ଯାହାଙ୍କ ଭାରିଯା ରୁକ୍ମିଣୀ, ପ୍ରତ୍ୟକ୍ଷେ ଜନ୍ମ କମଳିନୀ। କନ୍ଦର୍ପ ତାହାର ଗର୍ଭରେ ଜନ୍ମିବ କୃଷ୍ଣର ବୀର୍ଯ୍ୟରେ। କୃଷ୍ଣର ଘରେ ହେବ ଜନ୍ମ, ନାମ ତା ହୋଇବ ପ୍ରଦ୍ୟୁମ୍ନ। ସମ୍ବର ଘରେ ରହିଥିବ, ତହିଁ ତୁ ପ୍ରଦ୍ୟୁମ୍ନେ ବରିବ। ଭେଟ ପାଇବୁ ତେତେବେଳେ, ବିଅର୍ଥେ ନ ପଶ ଅନଳେ। ବୈଶାଖ ମାସ ଧର୍ମ କର, ତୋ ଦୋଷ ହୋଇବ ନିସ୍ତାର। ନିତ୍ୟ ଗଙ୍ଗାରେ କର ସ୍ନାନ, ଦିଅ ତୁ ପାଣି ପଣା ଦାନ। ବିପ୍ରଙ୍କ ପାଦେ ସେବା କର, ଏତେ କହିଣ ବେଦବର। ବୈକୁଣ୍ଠ ଭୁବନକୁ ଗଲେ, ରତି କର୍ମକୁ ଆଦରିଲେ। ବୈଶାଖେ କଲେ ଗଙ୍ଗା ସ୍ନାନ, ଅନେକ କଲେ ଦାନ ପୁଣ୍ୟ। ସେ ପୁଣ୍ୟ ପାପ ବିନାଶିଲେ, ଉତ୍ତମ ଗତି କି ଲଭିଲେ। ସତ୍ରିତ ରାଜାର ଆଗରେ ସେ ସୁତ ଦେବ ବିପ୍ରବରେ। କହିଲେ ଶୁଣ ନରନାଥ, କର ଏ ବୈଶାଖ ବ୍ରତ। ଭଣିଲେ ଭାବେ ମୂର୍ଖ ରାମ, ଏ ଅଧ୍ୟାନବ ଯେ ପ୍ରମାଣ। ଇତି ଶ୍ରୀସ୍କନ୍ଦପୁରାଣେ ବୈଶାଖ ମାହାତ୍ମ୍ୟେ ବ୍ରହ୍ମା ନାରଦ ସମ୍ବାଦେ ଦକ୍ଷଯଜ୍ଞ ବ୍ୟବସ୍ଥା ମହିଷାସୁରବଧ କନ୍ଦର୍ପଦଗ୍ଧ ରତି ପୂର୍ବଜନ୍ମ ବୈଶାଖ ପ୍ରଶଂସା କଥନେ ନାମ ନବମୋऽଧ୍ୟାୟଃ।